ଦେଖିଲ, ଇଏ ଭୂତ ମାନେ କଣ ଆଉ ହେଲା ଭଳିଆ ହଉଛନ୍ତି? ହେଇଠି ବ୍ଲଗ ଭିଡିଓ ଛାଡିକିରି ଏଠି ରୋଷ୍ଟ ଭିଡିଓ ଭିତରେ ପଶିଲଣି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲି ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡିଓ ନେଇକି, ତ ଆପଣମାନଙ୍କୁ କରିବା ପାଇଁକା ମନୋରଞ୍ଜନ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡିଓ ଟିକେ ଆମେ ମନୋରଞ୍ଜନ କରିବା। ହଁ ଭାଇମାନେ, ଆପଣମାନେ ତ ଥମ୍ବନେଲ ଦେଖିକି ଜାଣି ସାରିବେଣି ଆଜିର ଭିଡିଓଟି କାହା ଉପରେ ହବ ଆଉ କୋଉ ଭଳିଆ ହବ। ହଁ ଭାଇମାନେ, ଆପଣମାନେ ତ ନିହାତି ଭାବରେ ୟୁଟ୍ୟୁବ ଚଲାଉଥିବେ ଆଉ ୟୁଟ୍ୟୁବରେ ବି ଭିଡିଓ ଦେଖୁଥିବେ। ଆପଣମାନେ ତ ଆମର ଜାଣିଥିବେ ୟୁଟ୍ୟୁବର ରାଜକୁମାର ଭାଇ, ଯିଏକି ଆମର ବ୍ଲଗ ଭିଡିଓ ବନାନ୍ତି ଭାଇ ଆମର।
ବ୍ୟୁଟିଫୁଲ।
ତ ଭାଇ ଆମର ଆଗରୁ କୋଉ ଭଳିଆ ଭିଡିଓ ବନାନ୍ତି, ଆପଣମାନଙ୍କୁ ମୁଁ ଟିକେ ଖାଲି ସ୍କ୍ରିନସଟ ରଖିଛି, ଦେଖଉଛି, ଆପଣମାନେ ଖାଲି ଟିକେ ଦେଖନ୍ତୁ। ହଁ ଭାଇମାନେ, ଇଏ ଫଟୋ ଟିକେ ଦେଖ। ଥମ୍ବନେଲ ନାଁ କଣ ଦିଆହେଇଛି? ଦିଦି ବାହା ହୋଇକି ଚାଲିଯିବେ ବୋଲି ଅଶୋକ କାନ୍ଦୁଛି। ଏ ଫଟୋଟା ଟିକେ ଦେଖ, ସ୍କୁଲ ଯିବନି ବୋଲି ଅଶୋକ କାନ୍ଦୁଛି। ମାନେ ୟା ଆଗରୁ ଅଶୋକ ଦି ଚାରି ଥର କାନ୍ଦି ସାରିଲେ। ତ ଭାଇ ଏଇଭଳିଆ ଭିଡିଓ ସବୁ ବନଉଥିଲେ ଆଗରୁ ୟୁଟ୍ୟୁବରେ, ବ୍ଲଗ ଭିଡିଓ କିଏ ବନଉଥିଲେ, ତ ଭ୍ୟୁ ଯାହା ଯେମିତି ଅଳ୍ପ ବହୁତ ହେଇକି ଯାଉଥିଲା। ଇଏ ସବୁ ଭିଡିଓକୁ ଛାଡିକିରି ଭାଇ କହିଲେ, ନାଇଁ, ଆମେ ଟିକେ ଟ୍ରେଣ୍ଡିଂ ଉପରକୁ ଯିବା। ଟ୍ରେଣ୍ଡିଂ ଟ୍ରେଣ୍ଡିଂ କଣ ନା ଭୂତ।
ମୋ ବୋପା।
ଆପଣମାନେ ତ ଡାଉଟରେ ଥିବେ, ମୁଁ ଜାଣିଛି। ଆପଣମାନେ ଭାବୁଥିବେ, ଭାଇ କଥା ଟିକେ ବୁଝେଇ କୁହ, ଏତେ କାହିଁ କାଉଳା ହଉଛ, ରହିନା ମୁଁ ଟିକେ ବୁଝେଇକିରି କହୁଛି। ଭାଇ ତାଙ୍କ ବାରି ପଛପଟେ ଗୋଟେ କ୍ୟାମ୍ପ ପକେଇଥିଲେ। କ୍ୟାମ୍ପ କଇଁଆ ଗଛ ମୂଳରେ କ୍ୟାମ୍ପ ପକେଇଥିଲେ, ଯିଏକି କ୍ୟାମ୍ପ ଭିତରେ ସେ ଦି ଜଣ ତିନି ଜଣ ସାଙ୍ଗ, ତ ସିଏ ଶୋଇବା ପାଇଁ କୋଉଠି ଯାଇଥିଲେ। ତ ସେଠେଇ କଣ ହେଇଛି ନା, କଇଁଆ ଗଛରେ କୋଉଠି ଭୂତ ବାହାରିଛି।
समझ रहे हो?
କଇଁଆ ଗଛରେ ଭୂତ ବାହାରିକି, ଭୂତ କଣ ବାହାରିଲା ଭଳିଆ ବାହାରିଛି, ଭାଇକି ପରା ଏଠି 8 ଦିନ ହେଲେଇ ଗାଣ୍ଡି ମୁଣ୍ଡ ଅନ୍ଧାର କରିସାରିଲି। ତ ହଁ ଭାଇମାନେ, ଆଜିକାଲି ଯୋଉ ବ୍ଲଗ ଭିଡିଓ ବନିଆ ହଉଛି କି ବନଉଛନ୍ତି ଆଜିକାଲି, ତେମେ ଆଉ ଦେଖିବାକୁ ପାଇବନି ଯେ ହେଇ ଦେଖ ଆମ ଘରେ ମାଛ ତରକାରୀ ବନିଆ ହେଲା, ହେଇ ଦେଖ ଆମ ଘରେ ଶାଗ ରନ୍ଧା ହଉଛି, ହେଇ ଦେଖ ଆମ ଘରକୁ କୁଣିଆ ଆଇଲେ। ଇଏ ସବୁ ଆଗରୁ ଚାଲିଥିଲା।
ହଁ, ଏ ନାରୀ ଜାତି କଣ? ହଁ।
ତମେ ଖାଲି ଦେଖିବାକୁ ପାଇବ ଯେ ଏଇ ଦେଖ କଇଁଆ ଗଛରେ ଭୂତ ଚଢିଲା, ଏଇ ଦେଖ ଆମେ ଏଇ କ୍ୟାମ୍ପିଂ ଭିତରେ ବଇଥିଲୁ, ଭୂତ ଏଇଠି ବନମାଟି ପକେଇଲା, ଏଇ ଦେଖ ପାଉଁଜି ଝଣ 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 କରିକି ସାଉଣ୍ଡ କରିକି ଗଲା। ତ ଏଭଳିଆ ଭିଡିଓ ଦେଖିବାକୁ ତମେ ପାଇବ ବ୍ଲଗ।
बात नहीं, हम तो चूतिए हैं।
ତ ହଁ, ଆଉ ଗୋଟେ ଭିଡିଓ ମୁଁ ଖାଲି ଏଇଠି ଦେଖଉଛି, ଆପଣମାନେ ଖାଲି ଟିକେ ଦେଖନ୍ତୁ।
ଓଡ଼ିଶାରେ ବହୁତ ଲୋକ ସ୍କ୍ରିପ୍ଟେଡ୍ କରୁଛନ୍ତି। ସ୍କ୍ରିପ୍ଟେଡ୍ ମାନେ ଜଙ୍ଗଲକୁ ଯାଉଛନ୍ତି, ଲୁଗା ପିନ୍ଧେଇ ଠିଆ କରିଦେଉଛନ୍ତି। ମୁଁ ଦେଖିଛି ନିଜ ଆଖିରେ।
କଣ କହିଲ ଭାଇ? ଓଡିଶାରେ ବହୁତ ଲୋକ ସ୍କ୍ରିପ୍ଟେଡ କରିଦଉଛନ୍ତି ଆଉ ଜଙ୍ଗଲରେ ଧଳା ଲୁଗା ପିନ୍ଧେଇକିରି ଛିଡା କରିଦଉଛନ୍ତି। ତେମେ ଯୋଉ ଆମର ଭୂତ ଦେଖଉଛ, ସିଏ ପୁରା ରିଏଲ ଭୂତ। ଆଉ ରିଏଲ ଭୂତ ଭଳିଆ ରିଏଲ ଭୂତ। ସେ ପୁରା କେତେବେଳେ ବ୍ରହ୍ମ ରାକ୍ଷସ ହେଇକି ବୋବଉଛି, କେତେବେଳେ ପାଉଁଜି ଝଣ ଝଣ ହେଇକି ଯାଉ ଶୁଙ୍ଗୁଛି, କେତେବେଳେ ବନମାଟି ଚୂନା କରି ଫୋପାଡ଼ି ଦଉଛି। ତେମେ ଯୋଉ ଦେଖଉଛ, ତେମେ ବହୁତ ରିଏଲ ଭୂତ ଦେଖଉଛ। ତମ ଭିଡିଓ ଦେଖିକିରି ଜଣା ପଡିଯାଉଛି ରିଏଲ। ନାଇଁ ଭାଇ, ତେମେ ଥମ୍ବନେଲରେ ଏଠି ଟିକେ ଭାଇ ମାନେ ଥମ୍ବନେଲ ଦେଖ, ଭାଇ କଣ ଲେଖିଛନ୍ତି, ଆଜି ଶେଷ ଦିନ ଆମର ପାଉଁଜି ସାଉଣ୍ଡ ରାତି 3ଟାରେ, ଫେର ଲେଖା ହେଇଛି ଜଙ୍ଗଲରେ। ଆଚ୍ଛା ଭାଇ, ଆଜି ଯଦି ତମର ଶେଷ ଦିନ ହେଲା, ଆଚ୍ଛା ଇଏ ଦି ଚାରିଟା ଭିଡିଓ କିଏ ବନେଇକି ଅପଲୋଡ କଲା? ଇଏ ଭିଡିଓ ସବୁ କିଏ ଅପଲୋଡ କଲା?
यही नहीं, अभी और सुनिए।
ଆମେ ଯୋଉ ଦି ଚାରିଟା ଭିଡିଓ ଦେଖିଲୁ, ସେ ଯୋଉ ଦି ଚାରିଟା ଭିଡିଓରେ ତମେ ଅଛ, ସେ ଘର ଠିକି ଯାଇକି ସବୁ ଭିଡିଓ ଦେଖେଇଥିଲ। ଆଚ୍ଛା, ସେଠେଇ କିଏ ଯାଇଥିଲା? ଭୂତ?
कैसे कैसे लोग रहते हैं यार यहाँ पर।
ଆଚ୍ଛା ଭାଇ, ତେମେ ଯୋଉ କହିଲ ଓଡିଶାର ଲୋକମାନେ ବହୁତ ସ୍କିପ୍ କରିକି ଭିଡିଓ ସ୍କ୍ରିପ୍ଟ ଲେଖିକି ବନେଇକି ଜଙ୍ଗଲରେ ଧଳା ଲୁଗା ପିନ୍ଧେଇ ଠିଆ କରିଦିଅନ୍ତି, ଆଚ୍ଛା ତେମେ କୋଉଠି ରିଅଲ ଭୂତ ଦେଖେଇଛ?
अरे बाप रे, ये तो धोती खोल रहा है।
କାଇଁ ଦି ଚାରିଟା ତ ଭିଡିଓ ବନେଇଛ, କୋଉଠି କାଇଁ କୋଉଠି ରିଅଲ ଭୂତ ଦେଖେଇଛ? ଜାଣିଲେ ଭାଇ, ଓଡିଆରେ ଗୋଟେ ଢେଗ ଅଛି, ଛୁଞ୍ଚି କହୁଛି ଚାଲୁଣି କି ତୋ ଗାଣ୍ଡିରେ 100 କଣା। ଚାଲୁଣି କହୁଛି, ହ୍ୟାକ୍, ତୁ କଣ ମତେ କହୁଛୁ, ତୋ ଗାଡିରେ ପା ଗୋଟେ ଏଓଡ କଣା।
12ଟା ଭିତରେ ମୁଁ ପୁରା ଷ୍ଟ୍ରଙ୍ଗ ଥାଏ, କିନ୍ତୁ 12ଟା ପରେ ଆଉ ମତେ ପାଇବେନି।
ଆଁ? ଜାଣିଲେ ଭାଇ, ଏ କାଇଁ ମିଛ କଥା କହୁଛ? ତ ହଁ ଭାଇ ମାନେ, ଆପଣ ମାନେ ଶୁଣିଲେ ତ ଭାଇ କଣ କହିଲେ, ରାତି 12ଟା ହେଲେ ଭାଇ ପୁରା ଷ୍ଟ୍ରଙ୍ଗ ରହିବେ।
ମୋ ବୋପା।
12ଟା ହେଇଗଲେ ଭାଇଙ୍କି ଆଉ ଦେଖିବେନି। ଏଇ ଭାଇକି ତ ଭାଇ ଆପଣ ମାନେ ଦେଖିଥିବେ, ସେ ଭିଡିଓ ତ ନାହିଁ, ସେ ଭିଡିଓ ଯଦି କହିବ ମୁଁ ନେକ୍ସଟ ଟାଇମ ଦେଖେଇଦେବି। ସେ ଭିଡିଓରେ ଭାଇ ଯେତେବେଳେ ଯାଇଥିଲେ, ଭାଇ ପୁରା ଡରିକି, ଭାଇ ଭାଇ ମତେ ଭାରି ଡର ଲାଗିଲେ ଭାଇ, ମୁଁ ଆଉ ଛାଡ଼ିକି ଯିବିନି ଭାଇ, ସାଉଣ୍ଡ କଣ ଗୋଟେ ହେଲା ଭାଇ, ଏଇଭଳିଆ ଛାନିଆ ହେଇକିରି ଛିନଛତ୍ର ହେଇଯାଉଥିଲେ। ଏଠି ଭାଇ କହୁଛନ୍ତି ରାତି 12ଟା ପର୍ଯ୍ୟନ୍ତ ମୁଁ ଭାରି ଷ୍ଟ୍ରଙ୍ଗ, ରାତି 12ଟା ହେଇଗଲେ ମତେ ଆଉ ଦେଖିବେନି, ମୁଁ ଆସିକି କୋଉଠି ଛପି ପଡ଼ିବି। ଜାଣିଲ ଭାଇ, ବ୍ଲଗ ଭିଡିଓ ତ ଯାହା ଲୋକଙ୍କୁ ମିଛ ସତଗିରି କହୁଛ, ଫେର ଏଠି ଆସିକି ସେଇ ମିଛ କଥା କହୁଛ, ହେ ଥୋ।
ଆ ଲଜ୍ଜା ଲାଗୁନି?
ଲାଜୁକ।
ହଁ ଭାଇମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ତ ପ୍ଲିଜ ଭିଡ଼ିଓ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ନିହାତି ଭାବରେ ମତାମତ ଦେବେ, ଏଇଟା କୋଉଟା ଠିକ ଆଉ କୋଉଟା ଭୁଲ, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ନେକ୍ସଟ ଟାଇମ୍ କମେଣ୍ଟ କରି କହିବେ। ଯଦି କହିବେ, ତାହେଲେ ମୁଁ ପୁରା ପ୍ରମାଣ ସହ ଭିଡ଼ିଓ ଆଣିବି। ସିଏ କେମିତି ଫୋନ କରିକି କହିଥିଲେ ଆଉ କ'ଣ ସବୁ ସତ ସିଏ ମାନିଥିଲେ ନିଜେ, ନାହିଁ ଆମେ ଏମିତି ନିଜେ ସାଉଣ୍ଡ କରୁଛୁ କି ଇଫେକ୍ଟ ସବୁ ଲଗିଆ ହେଇଛି। ତ ଇଏ ପ୍ରମାଣ ସହ ମୁଁ ନେଇକି ଆସିବି। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣେଇବେ, ମୁଁ ଭିଡ଼ିଓ ନେଇକି ଆସିବି। ଆମ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଡ଼ି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.